ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। ବାତ୍ୟା ଜଓ୍ଵାଦ୍ ଏବେ ଓଡ଼ିଶା ମୁହାଁ ହେଉଛି। ଏହା ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେବେ କେମିତି ବାତ୍ୟାର ସ୍ଥିତି ରହିଛି, ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗର ବିଜ୍ଞାନୀ, ଆମ ସହିତ ଅଛନ୍ତି ଉମାଶଙ୍କର ଦାସ ଅଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ବାତ୍ୟା ଜୱାଦର ସ୍ଥିତି। ସାର୍, ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି। ସାର୍, ଯେଉଁ ବାତ୍ୟା ଜୱାଦ ରହିଛି, ଏହା ବାତ୍ୟାର ରୂପ ନେଇ କେତେବେଳେ ନେଲା, କ'ଣ କ'ଣ ପ୍ରଭାବ ରହିବ, ଏ ବିଷୟରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ ଥିଲା ଗଭୀର ଅବପାତଟି, ତାହା ଆଜି ଘନୀଭୂତ ହୋଇ ଯାହା ପୂର୍ବରୁ ଆକଳନ କରିଥିଲା ପାଖାପାଖି ଦିନ 11:30 ସମୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପାନ୍ତରିତ ହୋଇଛି, ଯାହାର ନାମ ରହିଛି ଜବାଦ। ଏଇ ଯେଉଁ ନାମକରଣ ଆମର ସାଉଦି ଆରବିଆ ଯେଉଁ ପ୍ୟାନାଲ କଣ୍ଟ୍ରି ରହିଛି ବିଭିନ୍ନ WMର, ତ ସାଉଦି ଆରବିଆ ଦ୍ୱାରା ଏଇଟା ଦିଆଯାଇଛି, ଯାହାର ଅର୍ଥ ହେଉଛି ଘୋଡ଼ା। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଆମର କେନ୍ଦ୍ରୀଭୂତ ଅଛି, ଯେଉଁଟାକି ଡିପ୍ ଡିପ୍ରେସନ୍ ପାଖାପାଖି 32 କିଲୋମିଟର ଘଣ୍ଟା ପ୍ରତି 6 ଘଣ୍ଟାରେ ଗତି କରୁଥିଲା ଏବଂ ଯାହା ଅନୁମାନ କରାଯାଉଛି ଏହା 4 ତାରିଖ ସକାଳ ବେଳକୁ ଆସନ୍ତାକାଲି। ବର୍ତ୍ତମାନ ଏହାର ଗତି ଯେଉଁ ପଥ ରହିବ, ଦିଗ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲି ସକାଳ ସମୟରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ତତ୍ସଂଲଗ୍ନ ରହୁଛି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ, ତା ପରଠାରୁ ଏହାର ଗତିପଥର ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଅନୁମାନ କରାଯାଉଛି 5 ତାରିଖ ବେଳକୁ ଅପରାହ୍ନ ସମୟରେ ପୁରୀ ପାଖାପାଖି ଏହା ପହଞ୍ଚିବାର ସମ୍ଭାବନା ରହୁଛି। ତାର ପ୍ରଭାବରେ ଯେହେତୁ ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଏବଂ ପୁରୀ ଆଡ଼କୁ ରହିଛି ଏବଂ ଏହାର ତୀବ୍ରତା ଯେଉଁ ଗୋଟେ ବାତ୍ୟା ଭଳି ରହୁଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ମୁଖ୍ୟତଃ ବର୍ଷା ଓ ପବନ ଦ୍ୱାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆଜି ମଧ୍ୟ ଆମର କେତେକ ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଯଦି ଦେଖିବା ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି ଗଞ୍ଜାମ, ଗଜପତି, ତାପରେ ଆପଣଙ୍କର ରହୁଛି ଜଗତସିଂହପୁର ଏବଂ ପୁରୀ। ଏଇ ଚାରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବର୍ଷାର ପ୍ରକୋପ ପରିମାଣ ସର୍ବାଧିକ ରହିବ, କାରଣ ଆପଣଙ୍କର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 6ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଗୋଟିଏରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ତତ୍ସଂଲଗ୍ନ ଯେଉଁ ଆମର ରହୁଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ, ଅର୍ଥାତ୍ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ବର୍ଷା ଦ୍ୱାରା ପ୍ରଭାବିତ ହେବେ। 5 ତାରିଖରେ ମଧ୍ୟ ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ଖାସ୍ କରିକି ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ ଏଇ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଆମର ଅନୁଗୁଳ, ଖୋର୍ଦ୍ଧା ଏବଂ ନୟାଗଡ଼, ଗଜପତି, ଗଞ୍ଜାମ ଏଇ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାର ଦେଖିବା ଯଦି ତାର ଦ୍ୱିତୀୟ ପ୍ରକୋପ ଯେଉଁଟା ଆମର କୁହାହେଉଛି ପବନ ଦ୍ୱାରା କେମିତି ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆଜିଠାରୁ ସନ୍ଧ୍ୟା ପରଠାରୁ, ରାତ୍ରି ସମୟ ପରଠାରୁ ଗଞ୍ଜାମ, ଗଜପତି, ପୁରୀରେ ଆପଣଙ୍କର 45ରୁ 55 ବେଗ ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ଅଛି। ଝଟକା ପବନ ଯେଉଁଟାକି ସର୍ବାଧିକ ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଖୋର୍ଦ୍ଧା କଥା ଯଦି କହିବା, ରାତ୍ରି ଅପରାହ୍ନ ରାତ୍ରିର ମାନେ ଯେଉଁଟା ଲେଟ୍ ନାଇଟ୍ରୁ ଆପଣଙ୍କର ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ଆସନ୍ତାକାଲି ଯେତେବେଳେ ଧୀରେ ଧୀରେ ଉପକୂଳ ମୁହାଁ ହେବ, ତାର ପ୍ରଭାବ ସାମାନ୍ୟ ବୃଦ୍ଧି ହେବ। ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ପବନର ବେଗ ରହିବ ଏବଂ ପବନର ବେଗ 80ରୁ 90 କିଲୋମିଟର, ଝଟକା ପବନ ଯାହା ସର୍ବାଧିକ ପବନ 100 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଖୋର୍ଦ୍ଧା, ଗଜପତି, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମୁଖ୍ୟତଃ ପବନର 60ରୁ 70 ଏବଂ ବେଗ ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଡେ 5 ଅର୍ଥାତ୍ ଆପଣଙ୍କର ଯେଉଁ ରହୁଛି 5 ତାରିଖ ବେଳକୁ ଆମର ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା କେବଳ ନୟାଗଡ଼ ଏବଂ ଗଜପତିକୁ ଛାଡ଼ିଲେ, ଯେଉଁଟାକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଆପଣଙ୍କର ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହୁଛି ଆପଣଙ୍କର 30ରୁ 40 କିଲୋମିଟର ପବନ ବେଗ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଦେଖନ୍ତୁ, ଏଇଟା ଆପଣଙ୍କର ବାତ୍ୟାର ପାଖାପାଖି କେନ୍ଦ୍ର ରହୁଛି, ଯାହା ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ଯାହା ଧୀରେ ଧୀରେ ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସକାଳ ସମୟରେ ଏହା କ'ଣ କରିବ ନା ସାମାନ୍ୟ ଦିଗ ପରିବର୍ତ୍ତନ କରିବ ପହଞ୍ଚିବା ପରେ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ। ଏବଂ ଆମର 5 ତାରିଖ ଅପରାହ୍ନ ବେଳକୁ ଆମର ପୁରୀର ଯେଉଁ ଉପକୂଳ ରହୁଛି ଅପରାହ୍ନ ସମୟରେ, ମଧ୍ୟାହ୍ନ ସମୟରେ ଆପଣଙ୍କର ଏହା ଗୋଟିଏ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି।
ସାର୍, ଏଇ ଯେଉଁ ବାତ୍ୟା ସମୟରେ ଯେଉଁ ବର୍ଷା ଆମର ରହିବ, ଏହା କେବଳ ଉପକୂଳ ଓଡ଼ିଶା ରହିବ ନା ଯେଉଁ ପଶ୍ଚିମ ଓଡ଼ିଶା ଆମର ରହିଛି, ଯେମିତି ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଏଇସବୁ ଜିଲ୍ଲା ଦିଗରେ ବର୍ଷାର ସ୍ଥିତି କେମିତି ରହିବ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଯଦି ଦେଖିବା, ଯେହେତୁ ବାତ୍ୟାଟି ଆମର ରହୁଛି ଏମିତି, ଆପଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ସବୁଠାରୁ ଅଧିକ ପ୍ରଭାବିତ ହେବ, କିନ୍ତୁ ବର୍ଷା ଆପଣଙ୍କର ଲାଗି ରହିବ। ଦେଖନ୍ତୁ, ତାର ଯେଉଁ ବ୍ୟାଣ୍ଡ ବି ବର୍ତ୍ତମାନ ଦେଖନ୍ତୁ, ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହାର ପ୍ରକୋପ ରହୁଛି। ଆମେ ଯଦି ଦେଖିବା, ଆଜି ଆମର ଯେଉଁ ରହୁଛି ଆକଳନ ରହିଛି, ମୁଖ୍ୟତଃ ଭାବରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲିଠାରୁ ଏହି ବର୍ଷାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣ ପ୍ରାୟ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି ଏବଂ 5 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେ ଅଞ୍ଚଳରେ ଆପଣଙ୍କର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିଛି ସ୍ଥାନରେ ମଧ୍ୟ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ସେ ଯେଉଁ କୁହାଯାଇଥିଲା ଜଓ୍ଵାଦ୍ ଲ୍ୟାଣ୍ଡଫଲ୍ କରିବ, ଆର ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼ୁଛି? ଲ୍ୟାଣ୍ଡଫଲ୍ କେଉଁଠି କରିବ ଆଉ କେତେ ସମୟ କରିପାରେ?
ଆମର ଯେଉଁଟା ମୁଁ ସୂଚନା ଦେଲି, ଆପଣଙ୍କ ପୁରୀ ପାଖାପାଖି ଆପଣଙ୍କର ମଧ୍ୟାହ୍ନ ସମୟରେ ଆପଣଙ୍କର 5 ତାରିଖ ବେଳକୁ ଏହା ପହଞ୍ଚିବ, ଅର୍ଥାତ୍ ପୁରୀ ପାଖରେ ଆପଣଙ୍କର ଲ୍ୟାଣ୍ଡ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଯେଉଁ ଗତି ବଜାୟ ରଖିବ। ତା ଛଡ଼ା ଆପଣଙ୍କର ଯେଉଁ ଆମର ଏହା ପ୍ରଭାବରେ ଯଦି ଦେଖିବା, ଆମର ବନ୍ଦର ଗୁଡ଼ିକ ଯେଉଁ ପାଇଁ ୱାର୍ଣ୍ଣିଂ ଜାରି କରିଛି, ମୁଖ୍ୟତଃ ଭାବରେ ପୁରୀ ଏବଂ ଗୋପାଳପୁର ପାଇଁ ବର୍ତ୍ତମାନ 3 ନମ୍ବର ବିପଦ ସଂକେତ, ଧାମରା ଏବଂ ଆମର ଯେଉଁ ରହୁଛି ପାରାଦ୍ୱୀପ ପାଇଁ ଆପଣଙ୍କର 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 5 ତାରିଖ ଯାଏଁ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ମନା କରାଯାଇଛି।
ସେ ଯେଉଁ କୁହାଯାଉଥିଲା ଯଦି ଲ୍ୟାଣ୍ଡଫଲ୍ ସ୍ଥଳଭାଗରେ କରିବ ତାହେଲେ ସେଇଠି ସେ ଦୁର୍ବଳ ହେବ ନା ଯଦି କୁହାଯାଉଥିଲା ସମୁଦ୍ର ମଧ୍ୟ ଦେଇ ଯଦି ସେ ଉତ୍ତର ପୂର୍ବ ଦିଗକୁ ଯିବ, ତାହେଲେ କେଉଁ ଆଡ଼େ ଯିବାର ସମ୍ଭାବନା ରହିଛି ଏହାର?
ଦେଖନ୍ତୁ, ୟାର ଯେଉଁ ପ୍ରଭାବ ରହିବ ମୁଖ୍ୟତଃ ଭାବରେ କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଯେଉଁ ଉତ୍ତର ଆନ୍ଧ୍ର, ଓଡ଼ିଶା, ତାପରେ ଆପଣ ପଶ୍ଚିମବଙ୍ଗ ଆମର ରହୁଛି ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଯେଉଁ ଅଛି, ସେ ସବୁ ରାଜ୍ୟ ଗୁଡ଼ିକରେ ମଧ୍ୟ ଏହାର ବର୍ଷା ଯୋଗୁଁ ପ୍ରଭାବ ରହିବ। କିନ୍ତୁ ପବନ ଯୋଗୁଁ ଯଦି ପ୍ରଭାବ କଥା କହିବା, ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ରହିବ, ଆଉ ଉତ୍ତର ଆନ୍ଧ୍ରର କିଛି ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। 6 ତାରିଖ ବେଳକୁ ଆପଣଙ୍କର ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟ ବର୍ଷା ରହିବ ଏବଂ ଆଭ୍ୟନ୍ତରୀଣ ଯେଉଁ ରହୁଛି ମାଲକାନଗିରି, କୋରାପୁଟରେ ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ 6 7 ତାରିଖ ପରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା, 8 ତାରିଖ ପରଠାରୁ ପାଗର ସମ୍ପୂର୍ଣ୍ଣ ବୃଦ୍ଧି ପରିବର୍ତ୍ତନ ହେବ। ତାପମାତ୍ରା ମଧ୍ୟ ଧୀରେ ଧୀରେ ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁ ରାତ୍ରି ତାପମାତ୍ରା ଓ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସେଇ ଯେଉଁ ବାତ୍ୟାଟି ରହୁଛି, ପୂର୍ବରୁ ଓଡ଼ିଶାରେ ଯେତେ ସବୁ ବାତ୍ୟା ହେଇଛି, ଏ ବାତ୍ୟାକୁ ଆମେ କେଉଁ ବାତ୍ୟା ସହିତ ତୁଳନା କରିପାରିବା? ଆର ବେଗ ଯେଉଁ ତୀବ୍ରତା କେତେ ରହିବ? ଆକୁ severe cyclonic storm, cyclonic storm କେଉଁ କ'ଣ କରିପାରିବା?
ଦେଖନ୍ତୁ, ଆମର ଯେଉଁ ଆକଳନ ରହୁଛି, ଏହାର ସର୍ବାଧିକ ଯେଉଁ ତୀବ୍ରତା ଗୋଟିଏ ଭୀଷଣ ବାତ୍ୟା ଭଳି ରହିବ, ଅର୍ଥାତ୍ ପବନର ବେଗ ଯେଉଁଟାକି ଆମର ରହୁଛି 90ରୁ 100, ସବୁଠୁ ସର୍ବାଧିକ ଆପଣ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଭୀଷଣ ବାତ୍ୟାର କ୍ୟାଟାଗୋରୀ। ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ବାତ୍ୟା ଅନ୍ୟ ବାତ୍ୟା ଠାରୁ ଭିନ୍ନ ହୋଇଥାଏ। ତେଣୁ ଇଏ ହେଉଛି ଗୋଟେ, ଯଦି କହିବା, ଏହା ସାଙ୍ଗରେ କୌଣସି ବାତ୍ୟାକୁ ଆପଣ କମ୍ପେୟାର କରିପାରିବେନି। କିନ୍ତୁ ଯଦି ତୀବ୍ରତା କଥା କହିବା, ଆପଣଙ୍କର ଯେଉଁ ରିସେଣ୍ଟ ବାତ୍ୟା ରହୁଛି ଗୁଲାବ, ସେଇଟା ଗୋଟେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ଏଇଟା କିନ୍ତୁ ଆମର ଯାହା ଅନୁମାନ କରାଯାଉଛି ଗୋଟେ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ, ତେଣୁ ତାଠାରୁ ଟିକେ ସାମାନ୍ୟ ଅଧିକ ତୀବ୍ରତା ରହିବ।
ଏ ପ୍ରଥମ ଥର ଲାଗୁଛି ଡିସେମ୍ବରରେ ଏକ ବାତ୍ୟା ଓଡ଼ିଶାକୁ ଆସୁଛି, ତ ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, 1891ରୁ 2020 ମସିହା ମଧ୍ୟରେ ଯେତେ ବାତ୍ୟା ଆପଣଙ୍କ ଡିସେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, କୌଣସି ବାତ୍ୟା ଓଡ଼ିଶା ମୁହାଁ ଛୁଇଁ ହୋଇନାହିଁ। ଯଦି ଏହି ବାତ୍ୟାଟି ଆପଣଙ୍କର ଓଡ଼ିଶା ଛୁଇଁବା ଯାହା ଆକଳନ କରାଯାଉଛି ପୁରୀ ପାଖାପାଖି, ତେଣୁ ନିଶ୍ଚିତ ଭାବରେ ଏହା ଆମର ଗୋଟେ ନୂଆ ରେକର୍ଡ଼ ହେବ, ଯେଉଁଟାକି ଡିସେମ୍ବର ମାସରେ ଓଡ଼ିଶାକୁ ବାତ୍ୟାଟି ଛୁଇଁବ। 2002 ପରଠା 8 ପରଠାରୁ ନାମକରଣ ହୋଇଛି, ଆରମ୍ଭ ହୋଇଛି ବାତ୍ୟାର ଗୁଡ଼ିକର ସାଧାରଣ 2000 ପରଠାରୁ। ତେଣୁ ଆମର 1981ରେ ଗୋଟେ ବାତ୍ୟା ହୋଇଥିଲା, ଯେଉଁଟାକି ବାଂଲାଦେଶ ଆଉ ଇଣ୍ଡିଆ ବର୍ଡ଼ର ପାଖାପାଖି ଆପଣଙ୍କ ଅତିକ୍ରମ କରିଥିଲା। ସେହିପରି 1973 ମସିହାରେ ମଧ୍ୟ ବାଂଲାଦେଶ ଉପକୂଳ ଏବଂ 2018 ଯଦି ଦେଖିବା, ଆପଣଙ୍କ ଆନ୍ଧ୍ରା ଉପକୂଳରେ ଗୋଟିଏ ବାତ୍ୟା ଯେଉଁଟାକି ପିଥାଇ 2000 ଆପଣଙ୍କର 18ରେ ଏବେ ଅତିକ୍ରମ କରିଥିଲା ଏବଂ ଯାହାର ପ୍ରଭାବ ଓଡ଼ିଶାରେ ମୁଖ୍ୟତଃ ବର୍ଷା ଥିଲା। କିନ୍ତୁ ଏହି ବାତ୍ୟାଟି ଆମର ଅନୁମାନ କରାଯାଉଛି ଏହା ପୁରୀ ପାଖାପାଖି ଆପଣଙ୍କର 5 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି।
ବାତ୍ୟା ଯଦି ସେ ଲ୍ୟାଣ୍ଡଫଲ୍ କଲା, ତାହେଲେ ସେଇଠୁ ଦୁର୍ବଳ ହେବ ନା ସମୁଦ୍ର ଗତିପଥ ଦେଇ ଆଗକୁ ଯିବାର ଅଛି?
ସାଧାରଣତଃ ଆମର ଯାହା ଅନୁମାନ କରାଯାଉଛି, ବାତ୍ୟାଟି ଧୀରେ ଧୀରେ ଓଡ଼ିଶା ଉପକୂଳ ଦେଇ ଆପଣ ଗତି କରିବ ଧୀରେ ଧୀରେ, କିନ୍ତୁ ତାର ତୀବ୍ରତା କମିବ ଯେତେବେଳେ, କାରଣ ସାଧାରଣତଃ ଉପକୂଳରେ ଆପଣଙ୍କର ଜଳୀୟ ବାଷ୍ପ ଯେଉଁ ସମୁଦ୍ର ତାପମାତ୍ରା ବିଶେଷ ନଥାଏ। ତେଣୁ ଧୀରେ ଧୀରେ ଯେତେବେଳେ ସେ ଉପକୂଳ ଦେଇ ଗତି କରିବ, ସେ ଏଇ ଯେଉଁ ଲ୍ୟାଣ୍ଡ ଏରିଆ ରହୁଛି, ଯେଉଁ ଭୂମି ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ଆପଣଙ୍କର ଘର୍ଷଣ ବଳ ଯୋଗୁଁ ଇଏ ଧୀରେ ଧୀରେ ଦୁର୍ବଳ ହୋଇଥାଏ।